ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ପରିବାର ଉପରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ପରିବାରରେ ବିବାଦ ଥମିବାର ନାଁ ନେଉନାହିଁ। ନିକଟରେ ତାଙ୍କ ସ୍ୱାମୀ ଜେଲରୁ ବାହାରିଛନ୍ତି, ଆଉ ଏପଟେ ତାଙ୍କ ମାଙ୍କ ବିରୋଧରେ ଜାରି ହୋଇଛି ୱାରେଣ୍ଟ। ଶିଳ୍ପା ସେଟ୍ଟୀଙ୍କ ମା ସୁନନ୍ଦା ସେଟ୍ଟୀଙ୍କ ବିରୋଧରେ ଠକେଇ ଅଭିଯୋଗ ହୋଇଛି, ଯେଉଁ କାରଣରୁ ତାଙ୍କୁ ଜାମିନଯୁକ୍ତ ୱାରେଣ୍ଟ ଜାରି କରାଯାଇଛି। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ ଶିଳ୍ପାଙ୍କ ପରିବାରରୁ କୌଣସି ବୟାନ ସାମ୍ନାକୁ ଆସିନାହିଁ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମାଙ୍କ ବିରୋଧରେ 21 ଲକ୍ଷ ଟଙ୍କା ଋଣ ଶୁଝି ନ ପାରିବା ମାମଲାରେ ମୁମ୍ବାଇର ଏକ କୋର୍ଟ ଜାମିନଯୁକ୍ତ ୱାରେଣ୍ଟ ଜାରି କରିଛନ୍ତି। ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଆର୍ ଆର୍ ଖାନ ଏହା ପୂର୍ବରୁ ଶିଳ୍ପା, ତାଙ୍କ ମା ସୁନନ୍ଦା ଓ ଭଉଣୀ ସମିତାଙ୍କୁ ଠକେଇ ମାମଲାରେ ଏକ ସମନ ଜାରି କରିଥିଲେ। ସୋମବାର ସେସନ୍ସ ଜଜ୍ ଏଜେଡ୍ ଖାନ ଶିଳ୍ପା ଓ ସମିତାଙ୍କ ବିରୋଧରେ ମାଜିଷ୍ଟ୍ରେଟଙ୍କ ଆଦେଶ ଉପରେ ରୋକ ଲଗାଇ ଦେଇଥିଲେ, କିନ୍ତୁ ତାଙ୍କ ମାଙ୍କୁ ଛାଡ଼ି ନଥିଲେ। କୋର୍ଟ କହିଥିଲେ କି ଶିଳ୍ପାଙ୍କ ଦିବଙ୍ଗତ ବାପା ସୁରେନ୍ଦ୍ର ସେଟ୍ଟୀ ଓ ସୁନନ୍ଦା ଜଣେ ବିଜନେସମ୍ୟାନଙ୍କ କମ୍ପାନୀରେ ଅଂଶୀଦାର ଥିଲେ ଓ ଦୁଇ ଝିଅ ମଧ୍ୟ ଅଂଶୀଦାର ଥିଲେ। ଏହାର କୌଣସି ଦସ୍ତାବିଜ ଦିଆଯାଇନଥିଲା ଏବଂ ଋଣ ସହିତ କିଛି ସମ୍ବନ୍ଧ ରହିଛି ତା ମଧ୍ୟ କୁହାଯାଇନଥିଲା। ସୂଚନା ମୁତାବକ, ଏହି ତିନି ଜଣଙ୍କ ବିରୋଧରେ ଜଣେ ବିଜନେସମ୍ୟାନ ଜୁହୁ ପୋଲିସ ଷ୍ଟେସନରେ ଠକେଇ ମାମଲା ରୁଜୁ କରାଇଥିଲେ। ବିଜନେସମ୍ୟାନ ଦାବି କରିଥିଲେ ଯେ ଶିଳ୍ପାଙ୍କ ଦିବଙ୍ଗତ ବାପା ସୁରେନ୍ଦ୍ର ସେଟ୍ଟୀ 2015ରେ ଉଧାର ନେଇଥିଲେ। ତାଙ୍କୁ ଜାନୁଆରୀ 2017ରେ ଏହାକୁ ଶୁଝିବାର ଥିଲା, କିନ୍ତୁ ପରିବାର ଟଙ୍କା ଦେବାକୁ ମନା କରିଦେଇଥିଲେ। ତେବେ ଏହି ମାମଲାର ଆଗାମୀ ଶୁଣାଣି ମାର୍ଚ୍ଚ 25ରେ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।